ବାଲେଶ୍ୱର ବିଜୟର ନିକଟତର ହେଉଛି ବିଜୁ ଜନତା ଦଳ। ଏହାର ଭିତରେ 11,000 ଭୋଟରେ ମଧ୍ୟ ବିଜୁ ଜନତା ଦଳ ମାର୍ଜିନରେ ଆଗୁଆ ରହିଛି ଏବଂ ଆଉ 2 ରାଉଣ୍ଡ ମଧ୍ୟ ବାକି ରହିଛି। ଏହାର ଭିତରେ ବିଜୁ ଜନତା ଦଳ ଶିବିର ଉତ୍ସାହ ହେଉଛି ଏବଂ ଏହାର ଭିତରେ ଆମେ ବିଜୁ ଜନତା ଦଳ ମଧ୍ୟ ଶିବିର ରହିଛୁ। ଆଉ କିଛି ସମୟ ପରେ ପ୍ରାର୍ଥୀ ସ୍ୱରୂପ ଦାସ ଆସିବେ ଏବଂ ଯେଉଁଭଳି ଭାବରେ ହାଇ ଭୋଲ୍ଟେଜ୍ ପ୍ରଚାର ଚାଲିଥିଲା, ଗୋଟିଏ ପଟେ ନେକ୍ ଟୁ ନେକ୍ ଫାଇଟ୍ ହେଉଥିଲା, କିନ୍ତୁ ସାପ ସିଡ଼ିର ଖେଳ ଚାଲିଥିଲା, କିନ୍ତୁ ବିଜୁ ଜନତା ଦଳ ପୁଣି ତାଙ୍କର ଦବଦବା ପ୍ରଭାବ ପତିଆରା ବାଲେଶ୍ୱରରେ ବିସ୍ତାର କରି ଆସିଛନ୍ତି। ଏବଂ ଏ ତମାମ ଦିଗ ଉପରେ ଆଲୋଚନା କରିବା। ବାଲେଶ୍ୱର ଜିଲ୍ଲା ସଭାପତି ଅଛନ୍ତି ରବୀନ୍ଦ୍ର ଜେନା। ରବିବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଇଏ ଯେଉଁ ଭିକ୍ଟ୍ରି ପଛର କାରଣ କ'ଣ?
ଦେଖନ୍ତୁ, ଏ ଭିକ୍ଟ୍ରି ପଛରେ ସବୁଠୁ ଅଧିକା ଶ୍ରେୟ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କ ନେତୃତ୍ୱରେ ଏ ଉପନିର୍ବାଚନ ଆମେ ସମସ୍ତେ ଲଢ଼ିଥିଲୁ। ତାପରେ ମୁଁ ଧନ୍ୟବାଦ ଦେବି ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଅଗଣିତ ଭୋଟରମାନଙ୍କୁ, ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଏବଂ ସବୁ କର୍ମୀମାନଙ୍କୁ, ଯେଉଁମାନେ ଦିନରାତି ଏକ କରି ଏକ ସମ୍ମାନର ପ୍ରଶ୍ନ ହିସାବରେ ନେଇଥିଲେ ଏବଂ ଏ ଉପନିର୍ବାଚନରେ ସଫଳତା ଆଣିଛନ୍ତି।
ଲିଡ୍ କେମିତି ଦେଖୁଛନ୍ତି? 11,000 ପ୍ଲସ୍ ରହିଛି, ଆଉ 2 ରାଉଣ୍ଡ ବାକି ରହିଛି, କେତେ ଆକଳନ କରୁଛନ୍ତି? 13,000 ଯେଉଁ ଭୋଟରେ ଆପଣ ହାରିଥିଲେ ଏଇ ଆସନଟିରୁ, ସେଇ ଲିଡ୍କୁ ଆପଣ ଆଗେଇବେ?
ଆଉ 2 ରାଉଣ୍ଡ ବାକି ରହିଛି। ଆମେ ଯାହା ଆଶା କରୁଛୁ 11,500ରୁ ଏବେ ଆମେ ଅଧିକ ଲିଡ଼୍ରେ ଅଛୁ। ଆଉ 2 ରାଉଣ୍ଡରେ ଆମେ ପାଖାପାଖି ଆଉ 2ରୁ 2.5 ହଜାର ଲିଡ୍ କରିବୁ। ଗତ ନିର୍ବାଚନରେ ଆମେ 13,000 ଲସ୍ କରିଥିଲୁ, ଏଥର ଆମେ ଡେଫିନେଟଲି 13,000ରୁ ଅଧିକ ଭୋଟରେ ଜିତିବୁ ବୋଲି ଏଇ ଆଶା ରହିଛି ଆମର।
ଯେଉଁ କଥା କୁହାଯାଏ ନବୀନ ବାବୁଙ୍କ ଗୋଟେ କ୍ଲିନ୍ ଇମେଜ୍, କରୋନା ପରିଚାଳନା, ରାଜ୍ୟ ସରକାରଙ୍କ ଅନେକ ସଫଳତା, ଏହାକୁ ଆଧାର କରି ବିଜୁ ଜନତା ଦଳ ଆଜି ନିର୍ବାଚନ ବୈତରଣୀ ଆସନ ପାର ହେଇଛି। ପ୍ରକୃତରେ କେମିତି ଦେଖୁଛନ୍ତି? ଅନ୍ୟପଟେ ଆପଣ ଦେଖନ୍ତୁ, ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଆସିଲେ, ପ୍ରଚାର କଲେ, ଭାରତୀୟ ଜନତା ପାର୍ଟିର ତୁଙ୍ଗ ନେତା ଆସିଲେ, କିନ୍ତୁ ଏନକାଶ ଭୋଟରେ ହେଇପାରିଲାନି।
ଦେଖନ୍ତୁ, ଇଏ ନିର୍ବାଚନ ମଣ୍ଡଳୀରେ ଭୋଟରମାନେ ସ୍ପଷ୍ଟ ଭାବରେ ଉପଲବ୍ଧି କରିଥିଲେ ଯେ 2019ରେ ଯେଉଁ ଭୁଲ ହେଇଥିଲା ସେ ଭୁଲକୁ ସୁଧାରିବା ପାଇଁ 2020ରେ ଆମମାନଙ୍କୁ ମତ ଦେଇଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ସ୍ପଷ୍ଟ ଭାବରେ ଲୋକ ମଧ୍ୟ ଜାଣିଛନ୍ତି ଯେ ଆଗାମୀ 3.5 ବର୍ଷ ଏଠି ବିଜୁ ଜନତା ଦଳର ସରକାର ରହିଛି। ବିଜୁ ଜନତା ଦଳ ସାଥୀ ଦେଲେ ନିଶ୍ଚିତ ଭାବରେ ବିକାଶ ପ୍ରକ୍ରିୟାଟି ଅଧିକରୁ ଅଧିକ ହେଇପାରିବ।
ଆପଣ ଯେତିକି ଆକଳନ କରୁଥିଲେ ବିଜୁ ଜନତା ଦଳ ପାଇବା କଥା, କମିଗଲା କି ନା ଆପଣଙ୍କର ଅଧିକ ରହିଲା ମାର୍ଜିନ୍?
ଆମେ ଡେ ୱାନ୍ରୁ କହିକି ଆସିଥିଲୁ ପାଖାପାଖି 15,000 ଭୋଟରେ ଆମେ ଜିତିବୁ। ଯାହା ଦେଖାହେଉଛି ଆମେ ସେଇ ପାଖାପାଖି ଫିଗାରରେ ପହଞ୍ଚିବା ପାଇଁ ଯାଉଛୁ।
ଯେଉଁ ନେତା ବିଶ୍ୱାସଘାତ କଲେ, ପଛରୁ ଛୁରୀ ମାରିଲେ, ଯାହାଫଳରେ କେମିତି କମିଗଲା କି ଭୋଟ ମାର୍ଜିନ୍, ଆପଣ ଭାବୁଛନ୍ତି କି?
କଳିଯୁଗରେ ଏଗୁଡ଼ା କିଛି ନୂଆ କଥା ନୁହେଁ। ଏଥିପାଇଁ ଆମେ ଡେ ୱାନ୍ରୁ ପ୍ରସ୍ତୁତ ଥିଲୁ। କିଛି ମାତ୍ରାରେ ବିଶ୍ୱାସଘାତକତା, ସେବଟେଜ୍ ହେବ, ଏହାକୁ ଆକଳନ ଆମେ କରିକି ଫ୍ୟାକ୍ଟର ଇନ୍ କରିକି ଆମେ ନିର୍ବାଚନ ଲଢ଼ୁଥିଲୁ। ସେଥିରେ ଆମେମାନେ ଏଫେକ୍ଟେଡ଼ ହେଇଛୁ, ବଟ୍ ଗୋଟେ ମାର୍ଜିନାଲି ଏଫେକ୍ଟେଡ଼ ହେଇଛୁ। ଲୋକ ସ୍ପଷ୍ଟ ଭାବରେ ଜାଣିଥିଲେ ଯେ ଆମେ ଜିତୁଛୁ।
ଓକେ ରବିବାବୁ, ମୋର ଲାଷ୍ଟ କମେଣ୍ଟ ରହିବ, ଯେଉଁଭଳି ଭାବରେ ଟିକଟ ଡିଷ୍ଟ୍ରିବ୍ୟୁସନ ପୂର୍ବରୁ ପରେ ଦଳରେ ଗୋଟେ ଦେଖାଲା ଗୋଟେ ଅସନ୍ତୋଷ, ପ୍ରକୃତିରେ କିଛି ଭୋଟ ବ୍ୟାଙ୍କରେ ପ୍ରଭାବିତ ହେଲା କି?
ଦେଖନ୍ତୁ, ୟାକୁ ଆମେ ଅସନ୍ତୋଷ କହିପାରିବାନି। ଦଳର କର୍ମୀମାନଙ୍କ ଭିତରେ ଗୋଟେ ଭାବାବେଗ ଥିଲା, ଯେହେତୁ ଆମେ ମୋର ପରିବାର ଲୋକଙ୍କ ସହିତ ଜଡ଼ିତ ଥିଲୁ, ଲୋକ ଆଶା କରୁଥିଲେ। କିନ୍ତୁ ସ୍ପଷ୍ଟ ଭାବରେ ମୁଁ କହିଥିଲି ଦଳର ନିଷ୍ପତ୍ତି ଆମ ସମସ୍ତଙ୍କର ନିଷ୍ପତ୍ତି, ଏଠୁ ଦଳ ଜିତିବା ଆବଶ୍ୟକ। କିଏ କ୍ୟାଣ୍ଡିଡେଟ୍ ହେଉଛି ସେଇଟା ଏତେ ଇମ୍ପୋର୍ଟାଣ୍ଟ ନୁହେଁ।
ସ୍ୱରୂପ ଦାସକୁ ସାଥିରେ ନେଇକି ବିଜେଡି ଚାଲିବ, ଆହୁରି ବିଜୁ ଜନତା ଦଳ ଏହି ବାଲେଶ୍ୱର ଆସନରେ ସଂଗଠିତ ହେବ, ସୁଦୃଢ଼ ହେବ।
ନିଶ୍ଚିତ ଭାବରେ ଆମେ ସମସ୍ତେ ସଂଗଠିତ ଭାବରେ କାମ କରିବୁ ଏବଂ ଦଳକୁ ଏଠି ମଜବୁତ କରିବୁ।
ନିଶ୍ଚିତ ଭାବରେ ଜିଲ୍ଲା ସଭାପତି ରବୀନ୍ଦ୍ର ଜେନାଙ୍କର ପ୍ରତିକ୍ରିୟା ଥିଲା କିଭଳି ଭାବରେ ଦଳ ସଂଗଠିତ ହେଇ କାମ କରୁଥିଲା ଏବଂ ବିଜୁ ଜନତା ଦଳ ଗୋଟେ ବଡ଼ ଲଢ଼େଇ ଦେଇଥିଲା, ଯାହାଫଳରେ ଗୋଟେ ବଡ଼ ମାର୍ଜିନରେ ଜିତିଲା ବୋଲି ମଧ୍ୟ ଜିଲ୍ଲା ସଭାପତି ଜୀବନ ପ୍ରଦୀପ ଦାସ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ବାଲେଶ୍ୱରରୁ କ୍ୟାମେରା ପର୍ସନ ବିନୟ ସ୍ୱାଇଁଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।